Welcome to our YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଆଜି ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ପ୍ରଥମେ ଭିଡ଼ିଓଟି ଦେଖିନିଅନ୍ତୁ।
ਦਿਲ ਤੇਰੇ ਬਿਨਾ ਲੱਗਦਾ ਨਹੀਂ ਦਿਲ
ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଠାରୁ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ବି ଇନଷ୍ଟଲ୍ କରିପାରିବେ। ତ ଭିଡ଼ିଓ ତିଆରି ପାଇଁ ଯାହା ବି ମେଟେରିଆଲ୍ ଅଛି, ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଆଗ ମେଟେରିଆଲ୍ ସବୁ ଡାଉନଲୋଡ଼୍ କରିନେବେ, ତାପରେ ଯାହା ଭିଡ଼ିଓ ବନେଇବା ଆରମ୍ଭ କରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟରଟି ଓପେନ୍ କରିନେଉଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍, ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ତାପରେ 9:16 ରେସିଓ ନେଇ ନେବାର ଅଛି। ତାପରେ କ'ଣ କରିବାର ଅଛି ନା, ସେଟିଂ ଯାଇକି ଏଡ଼ିଟିଂ ଟୁଲ୍କୁ ଯିବାକୁ ପଡ଼ିବ, ଫୁଲ୍ ସ୍କ୍ରିନ୍ କରିନେବାକୁ ହେବ। ତାପରେ ରାଇଟ୍ କର୍ଣ୍ଣରକୁ କ୍ଲିକ୍ କରି ମିଡ଼ିଆକୁ ଯିବାର ଅଛି। ଯାହାଙ୍କ ଫଟୋରେ ବି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସେଠି ଫଟୋ ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ପ୍ରଥମେ ଯାହାଙ୍କ ଫଟୋରେ ବି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଫଟୋ ତାଙ୍କର ଆଗରୁ ଚୁଜ୍ କରିନେବାର ଅଛି। ଯେତେ ଫଟୋର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେତେ ଫଟୋର ବି ବନେଇ ପାରିବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ଫଟୋ ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ସେଇ ଫଟୋ ଉପରେ, ସବୁ ଫଟୋ ଉପରେ କ୍ଲିକ୍ କରିବାର ଅଛି ଏବଂ ଲାଇଟ୍ ସ୍ଲାଇଡର ଗୋଟେ ଆମର ପ୍ରପର୍ଟିଜ୍ ଅଛି, ଆପଣଙ୍କ ପାଖରେ ନାହିଁ ତ ଆପଣମାନେ ଗେଟ୍ ମୋରରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇ ପାରିବେ। ମୋର ଅଛି, ମୁଁ ତେଣେ ସେଟାକୁ ଏନେବଲ୍ କରୁଛି। ଏନେବଲ୍ କଲା ପରେ ଆପଣମାନଙ୍କୁ କ'ଣ ଅଛି, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଇଫେକ୍ଟ ନେଇ ନେବାର ଅଛି। ତ ସବୁ ଫଟୋରେ କ୍ଲିକ୍ କରିବେ, ସେମିତି ଲାଇଟ୍ ସ୍ଲାଇଡର ଅପସନ୍ରୁ ଗୋଟିଏ ଗୋଟିଏ ଚୁଜ୍ କରିନେବେ। ସବୁ ଫଟୋରେ ଏମିତି ଭାବରେ ଚୁଜ୍ କରିନେବେ। ତ ମୁଁ ସବୁଥିରେ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଫଟୋର ଲେନ୍ଥକୁ ଛୋଟ କରିବାକୁ ଅଛି। ତ ଛୋଟ କରିବାକୁ ଆପଣମାନେ କ'ଣ କରିବେ ନା, କେଞ୍ଚିର ଅପସନ୍କୁ ଯାଇକି ଟିକେ ଫଟୋକୁ ଯେତିକି ବଡ଼ ଫଟୋକୁ ରଖିବା ପାଇଁ, ତାପରେ trim to left play head କରିଦେବାର ଅଛି। ତ ସବୁଗୁଡ଼ାକ ସେମିତି ଭାବରେ ମୁଁ ଯେମିତି ଭାବରେ କଟୁଛି, ସେମିତି ଭାବରେ ଆପଣ କାଟିପାରିବେ। ନହେଲେ ଆପଣ ଯଦି ନ କାଟିବାକୁ ଚାହୁଁଛନ୍ତି ବି ସେମିତି ରଖିପାରିବେ, କାରଣ ଯଦି ଭିଡ଼ିଓ ବଡ଼ କରିବାକୁ ଚାହୁଁଛନ୍ତି ତ ସେମିତି ଭାବରେ ରଖିପାରିବେ। ମୁଁ ଛୋଟ କରିବାକୁ ଚାହୁଁଛି, ସେଥିପାଇଁ ସବୁ ଫଟୋକୁ ଲେନ୍ଥ କାଟିକୁ ଛୋଟ କରି ଦେଉଛି। ତ ଏଇଭଳି ଭାବରେ ସବୁ ଫଟୋର ଲେନ୍ଥକୁ ଛୋଟ କରିପାରିବେ। ତ ଛୋଟ କରିସାରିଲା ପରେ କ'ଣ କରିବେ? ଛୋଟ ହେଇଯାଉ। ତ ମୁଁ ସବୁ ଘର କରିସାରିଲା ପରେ କହୁଛି। ତ ଆପଣମାନେ ଏବେ କ'ଣ କରିବେ? ରାଇଟ୍ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବାର ଅଛି ନା, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବାର ଅଛି। ତ ସେୟାର ବଟନ୍ କ୍ଲିକ୍ କରି 1000 ରେସିଓରେ ଏକ୍ସପୋର୍ଟ କରିନେବାର ଅଛି। ତ ଭିଡ଼ିଓଟି ଏକ୍ସପୋର୍ଟ ହେଇଯାଉ, ତାପରେ କ'ଣ କରିବେ ମୁଁ କହୁଛି। ତ ଏକ୍ସପୋର୍ଟ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ପହଞ୍ଚିବ। ତ ତାପରେ କ'ଣ କରିବେ ନା, ପୁଣି ବ୍ୟାକ୍ ଯିବେ, ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିଥିଲେ ସେଇ ଭିଡ଼ିଓକୁ ସେଇଠିକୁ ଯିବେ ଏବଂ ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କଲେ ତାହାରି ଉପରେ ସେଇ ଭିଡ଼ିଓଟି ନେଇ ନେବାର ଅଛି। ମୁଁ ଯେମିତି ନେଇ ନେଉଛି, ଆପଣମାନଙ୍କୁ ସେମିତି ନେଇ ନେବାର ଅଛି। ଯେତିକି ତାପରେ ଟିକେ ହାଲୁକା ବଢ଼େଇ ଦେବାର ଅଛି, ଯାହାଫଳରେ ଦ୍ୱିତୀୟ ଭିଡ଼ିଓ ଯେଉଁ ଲେୟାର ଲିଆ ହେଇଛି ସେଇଟା ଆପଣମାନଙ୍କୁ ଜଣାପଡ଼ିବ। ତାପରେ କ'ଣ ଅଛି, ଲେୟାରକୁ ଯିବେ, ତାପରେ ଡ୍ରଇଂର ଅପସନ୍କୁ ଯିବେ। ତାପରେ ଏଠି ମୁଁ ଯେମିତି ବକ୍ସର ଅପସନ୍କୁ ଚୁଜ୍ କରିଛି, ସେମିତି ଭାବରେ ଆପଣ ଯାଇକି ଚୁଜ୍ କରିନେବେ। ତ ତାପରେ କ'ଣ କରିବେ ନା, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ହ୍ୱାଇଟ୍ କଲର୍ର, ମୁଁ ଯେମିତି ଦେଖନ୍ତୁ ହ୍ୱାଇଟ୍ କଲର୍ କରିଦେଇଛି, ଦେଖନ୍ତୁ ସେଇଭଳି ହ୍ୱାଇଟ୍ କଲର୍ ଆପଣ ବି କରିନେବେ ଏବଂ ବର୍ଡ଼ରଟି ଭଲ ଭାବରେ ଯେମିତି ସେକେଣ୍ଡ ଭିଡ଼ିଓଟି ବସାଯାଇଛି ସେଇ ଅନୁସାରେ, ଲେୟର୍ ଭିଡ଼ିଓଟି ଯେଭଳି ଭାବରେ ବସାଯାଇଛି ସେମିତି ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଭଲ ଭାବରେ ବର୍ଡ଼ରଟି ଭଲ ଭାବରେ ବସାଇବାକୁ ପଡ଼ିବ। ମୁଁ ଯେମିତି ବସାଉଛି, ଆପଣମାନେ ବି ସେମିତି ବସାଇଦେବେ। ତାପରେ ତାର ଲେନ୍ଥକୁ ବଢ଼େଇ ଦେବାର ଅଛି, ଆଗକୁ ପଛକୁ ଲେନ୍ଥଟା ବଢ଼େଇ ଦେବାର ଅଛି। ଲେନ୍ଥ ବଢ଼େଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ସେଇ ବର୍ଡ଼ରଟିକୁ ଟିକେ ହାଲୁକା ବଙ୍କେଇ ଦେବାର ଅଛି। ମୁଁ ଯେମିତି ବଙ୍କଉଛି ଦେଖନ୍ତୁ, ସେମିତି ଭାବରେ ବଙ୍କେଇ ଦେବାର ଅଛି। ବଙ୍କେଇ ଦେଲା ପରେ ଆପଣମାନଙ୍କୁ କ'ଣ କରିବେ ନା, ବଙ୍କେଇ ଯାଇଛି ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ସବୁ ଲେୟାରରେ ଭିଡ଼ିଓଟିକୁ ମଧ୍ୟ ବଙ୍କେଇ ଦେବେ। ଯେଉଁଭଳି ଭାବରେ ବର୍ଡ଼ରଟି ବଙ୍କେଇଲେ ସେମିତି ଭାବରେ ବଙ୍କେଇ ଦେବେ। ତ ଭଲ ଭାବରେ ଆଡ଼ଜଷ୍ଟ କରିନେବାର ଅଛି ଏଠି, ନହେଲେ ଭିଡ଼ିଓ ଭଲ ଦେଖାଯିବନି। ତ ତାପରେ କ'ଣ କରିବାର ଅଛି ନା, ପୁଣି ଥରେ ସେଇ ଆମର ଲେୟର୍ ଯେଉଁ କରିଥିଲେ ତାକୁ ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କଲା ପରେ ଗୋଟେକୁ ପୁଣି ଆଉ ଗୋଟେ ଅଲଗା ଆଙ୍ଗେଲରେ ବସାଇବାର ଅଛି। ତ ବସାଇଲା ପରେ ମୁଁ ଯେମିତି ଭାବରେ କରୁଛି, ଆପଣମାନେ ସେମିତି ଭାବରେ କରିଯିବେ। ପୁଣି ସେ ଭିଡ଼ିଓ ଲେୟାରକୁ ଡୁପ୍ଲିକେଟ୍ କରିବେ। ପୁଣି ଏମିତି ଯେଉଁ ଆମର ବର୍ଡ଼ରଟି ବସେଇଲେ, ସେଇ ଅନୁସାରେ ପୁଣି ଥରେ ଭିଡ଼ିଓଟିକୁ ଲଗେଇଦେବେ। ତାପରେ କ'ଣ କରିବେ ନା, ଯେଉଁ ବର୍ଡ଼ରଟି ନେଇଥିଲେ ତାକୁ ସେଇ ବର୍ଡ଼ର ଉପରେ ପୁଣି ଥରେ କ୍ଲିକ୍ କରିବେ ଏବଂ ତା ସରି, ଟିକେ ଭୁଲକୁ ପଳେଇଲା। ତ ଆପଣମାନେ କ'ଣ କରିବାର ଅଛି ନା, ପୁଣି ଥରେ ତ ତଳକୁ ଯିବେ, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଓଭର ଲେୟାର କରିଦେବାର ଅଛି। ତ ଏଠି ଦୁଇଟା ସାରା ବର୍ଡ଼ରକୁ ଓଭର ଲେୟାର କରିଦେବା, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ। ତ ବ୍ଲେଣ୍ଡିଂ ଯିବେ, ଓଭର ଲେୟାର, ଦୁଇଟା ସାରା ବର୍ଡ଼ରକୁ ସେମିତି ଭାବରେ ଆପଣମାନେ କରିନେଇ ପାରିବେ। ତାପରେ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଆପଣମାନଙ୍କର ନେଇ ନେବାର ଅଛି। ତ ମୁଁ ଭିଡ଼ିଓଟି ପ୍ରଥମେ ଚୁଜ୍ କରିନେଉଛି। ତ ମୁଁ ଡେସ୍କ୍ରିପସନ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିନେଇପାରିବେ। ତ ଏଠି ମୁଁ ନେଇ ନେଇଛି। ତାପରେ ଫୁଲ୍ ସ୍କ୍ରିନ୍ କରିବାର ଅଛି। ମୁଁ ଯେମିତି ଫୁଲ୍ ସ୍କ୍ରିନ୍ କରୁଛି, ଆପଣମାନଙ୍କୁ ସେମିତି ଫୁଲ୍ ସ୍କ୍ରିନ୍ କରିବାର ଅଛି। ତାପରେ ତଳକୁ ଯାଇକି ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିବାର ଅଛି। ତ ଏଠି ସ୍କ୍ରିନ୍ କରିଦେଉଛି। ସ୍କ୍ରିନ୍ କଲା ପରେ କ'ଣ କରିବାର ଅଛି ନା, ଭିଡ଼ିଓର ଆଡ଼ଜଷ୍ଟମେଣ୍ଟକୁ କିଛି ବଢ଼ାଇବା କମାଇବାର ଅଛି। ତ ଆଡ଼ଜଷ୍ଟମେଣ୍ଟକୁ ଯିବାର ଅଛି। ଆଡ଼ଜଷ୍ଟ ମୁଁ ଯେମିତି ବଢ଼ଉଛି, ଆପଣମାନେ ସେମିତି ଦେଖେଇକି ବଢ଼େଇ ନେଇ ପାରିବେ। ତ ଏଠି ଭଲ ଭାବରେ ବଢ଼େଇ ନେବେ। ତ ମୁଁ ଯେମିତି ବଢ଼ଉଛି, ଆପଣମାନେ ବି ସେମିତି ବଢ଼େଇ ନେବେ। ବଢ଼େଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି କହୁଛି। ତ ପ୍ରଥମେ ଭଲ ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ତ ଆଡ଼ଜଷ୍ଟ ହେଇଗଲା, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ପୁଣି କ'ଣ କରିବେ ନା, ପୁଣି ଥରେ ଲେୟାର ଅପସନ୍କୁ ଯିବେ, ମିଡ଼ିଆ, ସରି ମୋର ହଁ, ମିଡ଼ିଆକୁ ଯିବେ। ପୁଣି ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି, ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟାକୁ ନେଇ ନେବାର ଅଛି। ତାପରେ ଭିଡ଼ିଓଟିକୁ ଟିକେ ହାଲକା ବଡ଼ କରିଦେବାର ଅଛି। ବଡ଼ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ସେଇ ଭିଡ଼ିଓକୁ ଏନେବଲ୍ କରି କ୍ରୋମା କିକୁ ଅପସନ୍କୁ ଯାଇକି ଏନେବଲ୍ କରିବାର ଅଛି। ଏନେବଲ୍ କଲା ପରେ ମୁଁ ଯେମିତି ଭାବରେ ଡିଟେଲ୍ କର୍ଭର ତାକୁ ଯେମିତି ଭାବରେ ବସାଉଛି, ଆପଣମାନଙ୍କୁ ସେମିତି ଭଲ ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ତ ଆଡ଼ଜଷ୍ଟ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତାକୁ ମୁଁ ଯେଉଁଠି ବସାଉଛି, ଦେଖନ୍ତୁ, ମୁଁ ଯେମିତି ଆଗେଇ ନେଇକି ବସାଉଛି ଫାର୍ଷ୍ଟ, କାହିଁକି ନା ହ୍ୱାଇଟ୍ କଲର୍ ଅଛି, ତ ଜଣାପଡ଼ୁନାହିଁ ଭିଡ଼ିଓଟି କେଉଁଠୁ ଅଛି। ମୁଁ ଯେମିତି ଭାବରେ ବସାଉଛି, ଆପଣମାନଙ୍କୁ ମଧ୍ୟ ସେମିତି ଭାବରେ ବସାଇ ନେବାର ଅଛି। ତ ମୁଁ ଯେମିତି ଭାବରେ ବସାଉଛି, ଦେଖିନିଅନ୍ତୁ। ତ ମୁଁ ଯେମିତି ଭାବରେ ବସେଇ ନେଉଛି, ଆପଣମାନେ ବି ଭଲ ଭାବରେ ସେମିତି ଭାବରେ ଆଡ଼ଜଷ୍ଟ କରି ବସେଇ ନେବାର ଅଛି। ତ ମୋର ହେଇଗଲା, ପାଖାପାଖି ହେଇଛି। ତାପରେ ଆପଣମାନେ କ'ଣ କରିବାର ଅଛି ନା, ତା ଭିଡ଼ିଓର ଯେଉଁ ବେକାର ଭାଗ ପଛକୁ ରହିଛି, ତାକୁ କେଞ୍ଚିର ଅପସନ୍କୁ ଯାଇକି ପଛ ଭାଗଟା କାଟିଦେବାର ଅଛି। ଯେଉଁ ଭିଡ଼ିଓର ଏମିତି ଆଉ ଗୋଟେ ଭିଡ଼ିଓ ରହିଛି, ତ ତାକୁ ବି ମଧ୍ୟ ମୁଁ କାଟିଦେଉଛି। କେଞ୍ଚିର ଅପସନ୍କୁ ଯାଇଛି, ଯେମିତି ଭାବରେ କାଟୁଛି, ଆପଣମାନେ ବି ସେମିତି କାଟିଦେବେ। କାଟିଦେଲା ପରେ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଗୋଟିଏ ଆମର ଟେକ୍ସଟ PNG ଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିନେବାର ଅଛି। ତାର ଲେନ୍ଥକୁ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆପଣମାନଙ୍କୁ ଟେକ୍ସଟ PNGଟାକୁ ଟିକେ ହାଲକା ଭାବରେ ସାଇଜ୍ ବଢ଼େଇ ଦେବେ ଏବଂ ଉପରକୁ ନେଇକି ମୁଁ ଯେମିତି ଭାବରେ ବସାଉଛି, ଆପଣମାନେ ବି ସେମିତି ବସାଇ ନେବାର ଅଛି। ତ ବସାଇଲା ପରେ ପୁଣି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ ପୁଣି ଥରେ। ତ ମୁଁ ଗୋଟିଏ ବର୍ଡ଼ର PNG ଦେଇଦେଇଛି ଲିଙ୍କ୍, ତ ଆପଣମାନଙ୍କୁ ସେଇଟାକୁ ନେବାର ଅଛି, ଡାଉନଲୋଡ଼୍ କରିନେବେ ଏବଂ ତାର ଲେନ୍ଥକୁ ବଢ଼େଇ ଦେଲା ପରେ ଆପଣମାନେ ତାକୁ ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନେ ତଳକୁ ଯିବେ ଏବଂ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଓଭର ଲେୟାର କରିଦେବେ। ତ ଆପଣମାନଙ୍କର ଭିଡ଼ିଓଟି ହେଇଯାଇଛି ଏବେ। ତ ଟିକେ ପ୍ଲେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏମିତି ଭାବରେ ଆସିଯାଉଛି। ତ ଆପଣମାନେ କ'ଣ କରିବେ? ତ ତାକୁ ସେଭ୍ କରିବା ପାଇଁ ସେୟାର ଅପସନ୍କୁ ଯିବେ ଏବଂ 1080 ରିଜଲ୍ୟୁସନ୍ରେ ଆପଣମାନେ ଭିଡ଼ିଓ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ।